ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ସୁକାନ୍ତ ନାୟକ ବିଜୟୀ ହୋଇଛନ୍ତି। ସେ ବିଜେଡି ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ ମାତ୍ର 1587 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ସୁକାନ୍ତ ମୋଟ 59,517 ଖଣ୍ଡ ଭୋଟ ପାଇଥିବା ବେଳେ ସନ୍ତୋଷ ଖଟୁଆ 67,940 ଖଣ୍ଡ ଭୋଟ ପାଇଛନ୍ତି। ସୁକାନ୍ତ 2014 ମସିହାରେ ବିଜେଡି ଟିକେଟରେ ଏହି ଆସନରୁ ନିର୍ବାଚିତ ହୋଇଥିଲେ। ହେଲେ ଚଳିତ ନିର୍ବାଚନ ସମୟରେ ତାଙ୍କୁ ଟିକେଟ ଦିଆନଯିବା ପାଇଁ ଷଡ଼ଯନ୍ତ୍ର ହେଉଥିବା ଜାଣିପାରି ବିଜେଡି ଛାଡ଼ି ବିଜେପିରେ ସେ ଯୋଗ ଦେଇଥିଲେ।
ଏ ବିଜୟ ହେଉଛି ନୀଳଗିରି ଜନସାଧାରଣଙ୍କର ସ୍ୱାଭିମାନର ବିଜୟ। ମୁଁ ପ୍ରଥମରୁ କହିଥିଲି, ସ୍ୱାଭିମାନ ଉପରେ ଯେତେବେଳେ କୁଠାରଘାତ ହେଲା, ସେତେବେଳେ ଗୋଟେ ଦଳକୁ ଛାଡ଼ି ଅନ୍ୟ ଗୋଟେ ଦଳରେ ଯୋଗ ଦେଇଥିଲି। ତେଣୁ ନୀଳଗିରିର ଯେଉଁ ସଚେତନ ଜନସାଧାରଣ, ସେମାନେ ଠିକ୍ ନିର୍ଣ୍ଣୟ ବା ନିଷ୍ପତ୍ତି ନେଇଛନ୍ତି। ନୀଳଗିରିର ପ୍ରଥମ ଜିନିଷ ହେଉଛି ଯେଉଁ କଥା ମୁଁ ରଖିଥିଲି ଯେ ପ୍ରକୃତରେ ଯେଉଁ କଥା ନନା ଆମର କହିଦେଲେ ପ୍ରତାପ ନା, ଚାଷୀଙ୍କ ସମସ୍ୟା ଆମର ସେଇଟା ଆପଣ ଜାଣିଛନ୍ତି, ବଣପାହାଡ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆମର ଭୂତଳ ଜଳରାଶି କମି କମି ଯାଉଛି। ତେଣୁ ଇରିଗେସନ ପୋଟେନ୍ସିଆଲଟା କେମିତି ବଢ଼ାଯାଇପାରିବ, ଆମର ଚାଷ ପାଇଁ ପାଣିଟାକୁ କେମିତି ବ୍ୟବହାର କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯିବ। ସର୍ବପ୍ରଥମ ପ୍ରାଥମିକତା ସେଇଟା।